ଖୋର୍ଦ୍ଧାର ଏସ୍ପି ସାଗରିକା ନାଥ ଏବଂ ବାଣପୁର ଥାନା ଆଇଆଇସି ରମେଶ କୁମାର ଦେବତାଙ୍କୁ ପ୍ରଶଂସାପତ୍ର ପ୍ରଦାନ କଲେ ଓଡ଼ିଶା ଡିଜିପି ୱାଇବି ଖୁରାନିଆ। ଏକ ହତ୍ୟା ମାମଲାର ପର୍ଦାଫାଶ କରିବା ସହ ଉତ୍କୃଷ୍ଟ ତଦନ୍ତ ଓ ବଳିଷ୍ଠ ସାକ୍ଷ୍ୟ ପ୍ରମାଣ ଲାଗି ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିବାରୁ ଖୋର୍ଦ୍ଧା ଏସ୍ପି ସାଗରିକା ନାଥ ଓ ବାଣପୁର ଥାନା ଆଇଆଇସି ରମେଶ କୁମାର ଦେବତାଙ୍କୁ ପ୍ରଶଂସାପତ୍ର ପ୍ରଦାନ କରିଛନ୍ତି ଓଡ଼ିଶା ଡିଜିପି ୱାଇବି ଖୁରାନିଆ। ସୂଚନା ମୁତାବକ, 2019 ମସିହାରେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅଞ୍ଚଳରେ ଏକ ବୀଭତ୍ସ ହତ୍ୟା ଘଟିଥିଲା। ଉକ୍ତ ଥାନା ଅଞ୍ଚଳର ରାସନ ଦୋକାନୀ ତ୍ରିନାଥ ହୋତାଙ୍କୁ ଅଭିଯୁକ୍ତ ମୁକୁ ସାନ୍ତା ଟାଙ୍ଗିଆରେ ହାଣି ମାରିଦେଇଥିବା ଅଭିଯୋଗ କରିଥିଲେ ମୃତ ତ୍ରିନାଥଙ୍କ ପୁତ୍ର ଡମ୍ବରୁଧର ହୋତା। ଏ ନେଇ ବୈପାରିଗୁଡ଼ା ଥାନାରେ କେସ୍ ନମ୍ବର 44/19ରେ ଏକ ହତ୍ୟା ମାମଲା ରୁଜୁ ହୋଇଥିବା ବେଳେ ତତ୍କାଳୀନ ବୈପାରିଗୁଡ଼ା ଥାନା ଓଆଇସି ତଥା ବର୍ତ୍ତମାନ ବାଣପୁର ଥାନା ଆଇଆଇସି ରମେଶ କୁମାର ଦେବତା ଉକ୍ତ ମାମଲାର ତଦନ୍ତକାରୀ ଅଫିସର ଥିଲେ ଓ ତତ୍କାଳୀନ ଜୟପୁର ଏସ୍ଡିପିଓ ତଥା ବର୍ତ୍ତମାନର ଖୋର୍ଦ୍ଧା ଏସ୍ପି ସାଗରିକା ନାଥ ଉକ୍ତ ମାମଲାକୁ ପରିଚାଳନା କରୁଥିଲେ। ତେବେ ଉଭୟ ଅଧିକାରୀଙ୍କ ଉତ୍କୃଷ୍ଟ ତଦନ୍ତ ଓ ପରିଚାଳନା ସାକ୍ଷ୍ୟ ପ୍ରମାଣ ବଳରେ ଜୟପୁର ଅତିରିକ୍ତ ଜିଲ୍ଲା ଜଜ୍ ବିଦ୍ୟାଧର ପୃଷ୍ଟି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଅଭିଯୁକ୍ତ ମୁକେଶ ଶାନ୍ତ ଜୟପୁର ଅତିରିକ୍ତ ଜଜ ବିଦ୍ୟାଧର ପୃଷ୍ଟିକୁ ଆଜୀବନ କାରାଦଣ୍ଡ ଓ 2000 ଟଙ୍କା ଜୋରିମାନା ସହ ଜୋରିମାନା ଅନାଦାୟ ହେଲେ ଅତିରିକ୍ତ 2 ବର୍ଷ ଦଣ୍ଡାଦେଶ ଶୁଣାଇଛନ୍ତି। ଉକ୍ତ ମାମଲାକୁ ସରକାରଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ସୁଧୀର ତ୍ରିପାଠୀ ପରିଚାଳନା କରୁଥିଲେ। ତେବେ ଉକ୍ତ ରାୟ ଦ୍ୱାରା ଓଡ଼ିଶା ପୋଲିସର ମନୋବଳ ବଢ଼ିଥିବା ବେଳେ ପୋଲିସ ଅଧିକାରୀମାନେ ଏହାଦ୍ୱାରା ପ୍ରେରିତ ହୋଇ ଆଗକୁ ଆହୁରି ଦକ୍ଷତା ସହ ମାମଲା ତଦନ୍ତ କରିବେ ବୋଲି ଡିଜିପି ଆଶା କରିଛନ୍ତି। ଏହି ଅବସରରେ ଓଡ଼ିଶା ଡିଜିପି ଶ୍ରୀଯୁକ୍ତ ଖୁରାନିଆ ଉଭୟ ଖୋର୍ଦ୍ଧା ଏସ୍ପି ସାଗରିକା ନାଥ ଓ ବାଣପୁର ଥାନା ଆଇଆଇସି ରମେଶ କୁମାର ଦେବତାଙ୍କୁ ପ୍ରଶଂସାପତ୍ର ପ୍ରଦାନ କରିବା ସହ ଅଭିନନ୍ଦନ ଜଣାଇଛନ୍ତି ଏବଂ ଉଭୟ ଅଧିକାରୀ ନିଜର ଡ୍ୟୁଟି ପ୍ରତି ସମର୍ପିତ ହୋଇ କାର୍ଯ୍ୟ କରିଥିବାରୁ ଓଡ଼ିଶା ପୋଲିସ ପାଇଁ ପ୍ରେରଣା ପାଲଟିଥିବା ପ୍ରଶଂସାପତ୍ରରେ ଉଲ୍ଲେଖ ରହିଛି। ଟାଙ୍ଗୀ ବାଣପୁରରୁ ରୀନା ସାହୁଙ୍କ ରିପୋର୍ଟ, ଜାଗର 24 ନ୍ୟୁଜ୍।